ଜେଲରେ ପୁଣି ଥରେ ସେହି ଭାତ ଥାଳି ଦେଖି ରାଗିଗଲେ ବିକ୍ରମ, ମଗାଇଲେ ରୁଟି। ବାରମ୍ବାର ସେହି ସମାନ ଖାଦ୍ୟ ଖାଇବା ପାଇଁ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଆଉ ଜେଲର ଚାରିକାନ୍ଥ ଭିତରେ ଭଲ ଲାଗୁନି। ଗୋଟିଏ ଦିନ ପୂର୍ବରୁ ଭାତ, ଡାଲି, ଅଣ୍ଡା ଖାଇବାକୁ ଦିଆଯାଇଥିବା ବେଳେ ଗତକାଲି ରାତିରେ ପୁଣି ଥରେ ସମାନ ଖାଦ୍ୟ ଦେଖି ରାଗି ଯାଇଥିଲେ ବିକ୍ରମ ଆଉ ଅର୍ଡର କରିଥିଲେ ରୁଟି। ଆଉ ତାଙ୍କ ଫରମାଇଶ ଦେଖି ତାଙ୍କ ପାଇଁ ରୁଟି ମଧ୍ୟ ଆସିଥିବା ଜଣାପଡ଼ିଛି। ତେବେ ଗତକାଲି ଯେତେବେଳେ ଖବର ପ୍ରକାଶ ପାଇଥିଲା ଯେ ଜେଲରେ ବିକ୍ରମ ପଣ୍ଡା ଅଣ୍ଡା, ଭାତ, ଡାଲି ଖାଉଛନ୍ତି, ସେତେବେଳେ ସୋସିଆଲ ମିଡିଆରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ତେବେ ଅନ୍ୟପଟେ ଗତକାଲି ଆତ୍ମସମର୍ପଣ କରିଥିବା ବିକ୍ରମଙ୍କ ସହଯୋଗୀ ସୁଦର୍ଶନ ଜେନାଙ୍କୁ ପୋଲିସ ଛାଡ଼ି ଦେଇଛି। 3 ଘଣ୍ଟା ଜେରା ପରେ ସୁଦର୍ଶନକୁ ପୋଲିସ ଛାଡ଼ିଥିବା ବେଳେ ଗିରଫ କିନ୍ତୁ ହୋଇଛନ୍ତି ସୁନୀଲ ହୋତା। ତେବେ ବିକ୍ରମ ପଣ୍ଡାଙ୍କ ଜେଲରେ ରହଣି ଖୁବ୍ କମ୍ ଦିନ ଆଉ ଲାଗୁଛି, କାରଣ ତାଙ୍କ ପାଇଁ ଗୋଟିଏ କି ଦୁଇ ନୁହଁ ବରଂ 44 ଜଣ ଓକିଲ ଲଢ଼ିବେ। ଏହାକୁ ରାଜନୀତିର ଦୃଶ୍ୟ ଦିଆଯାଉଥିବା ବେଳେ 44 ଜଣ ଆଜି ଓକିଲାତନାମା ଦାଖଲ କରିବେ। କେବଳ ସେ ଏକା ନୁହନ୍ତି, ବରଂ କର୍ପୋରେଟର ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ ଓକିଲମାନେ ଲଢ଼ିବେ। ସେମାନଙ୍କ ଜାମିନ ପାଇଁ ଆଜି କୋର୍ଟରେ ଆବେଦନ କରାଯିବାର ରହିଛି କାର୍ଯ୍ୟକ୍ରମ।